ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। ସୁଶାନ୍ତଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଭିଜିଲାନ୍ସ ବିଭାଗ ନିଜ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଆଇଆଇସିଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ନଗଦ ଟଙ୍କା ମିଳିଥିଲା। ମୋଟୁରୁ ନିଜ ଘର ନଖରାକୁ ଆସୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ମୋଟୁ ଆଇଆଇସି। ଖୋର୍ଦ୍ଧା ନିକଟରେ ସୁଶାନ୍ତଙ୍କୁ ଧରି ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଜବତ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆଇଆଇସି। ପରେ ଆଇଆଇସିଙ୍କ କଟକ ଓ ମୋଟୁ ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ସୁଶାନ୍ତଙ୍କ ଘର ତନଖି ବେଳେ ଏକ ସେଲ୍ did ଠାବ କରାଯାଇଥିଲା। ନିଜ ପତ୍ନୀଙ୍କ ନାଁରେ କିଣିଥିବା ପ୍ଲଟ୍ ସେଲ୍ did ମିଳିଥିଲା, ଯାହାକୁ ସେ 24,90,000ରେ କିଣିଥିବା ସୂଚନା ମିଳିଥିଲା। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଆଲୋକ, ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ମିଳିଛି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ? କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ଅଭିଯୋଗ ତାଙ୍କ ନାଁରେ ରହିଛି?
ନିହାତି ଭାବରେ ଆପଣ ଦେଖିବେ, ମୋଟୁ ଥାନାରେ ଯେ ଥାନା ଅଧିକାରୀ ଶେଷରେ ତାଙ୍କୁ ଗିରଫ ହେବାକୁ ପଡ଼ିଛି। ସେ ଥାନାର ଥାନା ଅଧିକାରୀ ଯିଏ ଅଛନ୍ତି ସୁଶାନ୍ତ କୁମାର ସାହୁ, ତାଙ୍କୁ ପୋଲିସ ଗିରଫ କରିଛି। କାରଣ ତାଙ୍କ ପାଖରୁ 2,80,000 ଟଙ୍କା, ପାଖାପାଖି 3 ଲକ୍ଷ ଟଙ୍କା ତାଙ୍କଠୁ ମିଳିଥିଲା। ତେବେ ଏସବୁ ଟଙ୍କାକୁ, ବହୁ ପରିମାଣର ଟଙ୍କାକୁ ସେ ନେଇ ତାଙ୍କ ମାନେ ନଖରା ଅଞ୍ଚଳ ଘରକୁ ଫେରୁଥିଲା ବେଳେ ଖୋର୍ଦ୍ଧା ପାଖରେ ପୋଲିସ ତାଙ୍କୁ, ଭିଜିଲାନ୍ସ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା ଏବଂ ପରେ ତାଙ୍କ ପାଖରେ ବିପୁଳ ପରିମାଣର ଅର୍ଥ ମିଳିଥିଲା। ତେବେ ଆକୁ ଆଧାର କରିକି ଯେତେବେଳେ ତାଙ୍କୁ ପଚରାଗଲା କି ଏସବୁ ଟଙ୍କା ସେ କେଉଁଠୁ ଆଣିଲେ, କାହାର ଏବଂ ତାର କହିପାରିବେ କି ଏଇଟା କେଉଁ ସୂତ୍ରରୁ ତାଙ୍କ ପାଖରେ ଆସିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଯାହାଫଳରେ ଯେଉଁଥିପାଇଁ କି ତାଙ୍କୁ ଇଏ କରିବାକୁ ପଡ଼ିଥିଲା, ତାଙ୍କୁ ଗିରଫ କରିବାକୁ ପଡ଼ିଥିଲା। ଗତକାଲି ମଧ୍ୟ ତାଙ୍କର ଏତିକି ପରିମାଣ, ତାଙ୍କୁ ଗିରଫ କରିବା ପରେ ତାଙ୍କ ଘରକୁ ମଧ୍ୟ ବିଭିନ୍ନ ସର୍ଚ୍ଚ ଜାରି ରଖିଛି। ତାଙ୍କର ଯେହେତୁ ସେ ଏତେ ପରିମାଣର ଟଙ୍କା ଆଣିଛନ୍ତି, ତେଣୁ ବିଭିନ୍ନ ଲିଙ୍କରେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ତେବେ ନିହାତି ଭାବରେ ଜଣେ ପୁଲିସ ଅଧିକାରୀ ଗିରଫ ହେବା ଏବଂ ବିପୁଳ ପରିମାଣର ଟଙ୍କା ନେଇ ଫେରୁଥିଲା ବେଳେ ଏଭଳି ଧରାପଡ଼ିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯିବା ବର୍ତ୍ତମାନ ଏସ୍ପିଙ୍କ, ଭିଜିଲାନ୍ସ ଏସ୍ପିଙ୍କର ପ୍ରତିକ୍ରିୟା ନିହାତି ନେବା ପାଇଁ ଚାହିଁବା। ଆମେ ତାଙ୍କ କାର୍ଯ୍ୟାଳୟରେ ଅଛୁ, ଆପଣ ଦେଖୁଛନ୍ତି ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛୁ। ତ କେଉଁ ପରିସ୍ଥିତିରେ କେମିତି ତାଙ୍କୁ ଗିରଫ କରାଗଲା? ନମସ୍କାର ସାର୍, କାଲି ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା, କହିବେ କି ସାର୍, କେଉଁ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଯାଇଛି ଆଉ ଯେଉଁ ଟଙ୍କା ମିଳିଲା ଏଇଟା କେଉଁ ସୋର୍ସରୁ ଆସିଥିଲା?
ଗତକାଲି ଆମ ପାଖରେ ଖବର ଆସିଲା ଯେଉଁ ମାଲକାନଗିରି ମୋଟୁ ଥାନାରେ ଆଇଆଇସି ଆମର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ପାଇଛନ୍ତି, ସେଇଟା ଟଙ୍କା ନେଇକି ତାଙ୍କ ନିଜ ଘରକୁ ଆସିଛନ୍ତି, ଏମିତି ଖବର ଥିଲା। ସେଥିପାଇଁ ଆମେ ଗୋଟେ ଭିଜିଲାନ୍ସ ଟିମ୍ କରିଥିଲୁ। ସେ ଖୋର୍ଦ୍ଧା ଏରିଆରେ ସେଟା ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ସର୍ଚ୍ଚ ହେଇଥିଲା ଆଉ ତାଙ୍କର ନିଜ ଫ୍ୟାମିଲି ସାଙ୍ଗରେ ଆସିଥିଲେ। ସର୍ଚ୍ଚ ହେଲା ପରେ ଜଣାପଡ଼ିଲା ଆଉ 2,80,000, 2,80,000 ସେଇଟା କ୍ୟାସ୍ ନେଇକି ଆସୁଛନ୍ତି। ଆଉ କିଛି ଡକୁମେଣ୍ଟସ୍ ବି ଥିଲା ତାଙ୍କର, land related, insurance related documents ବି ଅଛି। ଆମେ ପାଇଲେ। ତାଙ୍କର ହାଉସ୍ ସର୍ଚ୍ଚ ବି ହେଇଥିଲା ଗତକାଲି, ସେଠି ଜଣା ପଡ଼ିଛି। ଆଉ ଗୋଟେ ଡିଏ କେସ୍ ହେବ।
ସାର୍, କଥା ହେଉଛି ଏ ପ୍ରପର୍ଟିଟା କେଉଁ ସୋର୍ସରୁ, କୋଉଠୁ ଆଣିଥିଲେ?
ମାନେ ତାର ସାଲାରୀ ଇନକମ୍ରୁ ନାହିଁ, ସେଟା ଇଲିଗାଲ ସୋର୍ସ ଆମେ ଜଣା ପଡ଼ିଛି। ଗୋଟେ ଆଉ ହାଉସ୍ ସର୍ଚ୍ଚ ବି କରିଥିଲେ। ପ୍ୟାରେଣ୍ଟାଲ ହାଉସ୍ ଅଛି ଆମ ନକରା ଏରିଆରେ ଅଛି, ସେଠି ଆରାଉଣ୍ଡ 25 ଲାକ୍ସ ୱର୍ଥର ଗୋଟେ ଜମି କିଣା ହେଇଛି ତା ୱାଇଫ୍ ନାଁରେ।
କେବେ?
ওটা ରିସେଣ୍ଟଲି କିଣା ହେଇଛି। ଆଉ ସେଟା ଆମେ ଫର୍ଦର ବି ଭେରିଫାଇ କରୁଛୁ ଆଉ ଡିଏ ଆଙ୍ଗେଲ ପାଇଁ ସବୁ ରେକର୍ଡ଼ ଅଛି।
ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ ଆରମ୍ଭ ହେଲାଣି ନା ହବ?
ମାନେ ଗତକାଲି ହେଇଥିଲା, ତାର ପ୍ୟାରେଣ୍ଟାଲ ହାଉସ୍ରେ ସର୍ଚ୍ଚ ହେଇଥିଲା। ବ୍ରଦର ଇନ୍ ଲା ନାଁରେ ଗାଡ଼ି ରେଜିଷ୍ଟର ହେଇଛି, ସେଟା ବି ଆମେ ଭେରିଫାଇ କରୁଛୁ।
କୋଉ ଗାଡ଼ିଟା, ଯୋଉଟା ସେ ନେଇକି ଆସୁଥିଲେ ସେଇ ଗାଡ଼ିଟା ନା ଆଉ ଗୋଟେ ଅଲଗା?
ସେ ଗୋଟେ ଗାଡ଼ି ନେଇକି ଆସିଥିଲା, ସେ ଗାଡ଼ି ସେଟା ଆମେ ଭେରିଫାଇ କରୁଛୁ।
ଓକେ ସାର୍, କୋଉ ସୋର୍ସରୁ ଆପଣ କହିପାରିବେ ଏଇଟା 2.80 thousand?
ଏଇଟା ଇଲିଗାଲ ସୋର୍ସ ଜଣା ପଡ଼ିଛି। ଆମେ ଦରକାର ପଡ଼ିଲେ ଫର୍ଦର ସେଠି ତାଙ୍କର ଅଫିସର ବି ଯେଉଁ ଅଛନ୍ତି।
ସେ କିଛି କହୁନାହାନ୍ତି?
ସେଇଟା କହୁନାହାନ୍ତି, ଆମେ ଆହୁରି ଫର୍ଦର ଭେରିଫାଇ କରିବୁ।
ସାର୍, ଆପଣ ଲାଗୁଛି ଏଇଟା ଗୋଟେ କୋଉ ମାନେ କୋଉ କଣ୍ଟ୍ରାକ୍ଟ ସୋର୍ସେସର ହଉ ବା ଇଲିଗାଲ ଗ୍ରାଟିଫିକେସନ କୋଉ ବାବଦରେ?
ସେଟା ଏବେ କହି ଇଲିଗାଲ ଗ୍ରାଟିଫିକେସନ ହେଇଥିବ, କୋଉ ସୋର୍ସରୁ ଆଣିଛନ୍ତି ଆମେ ଭେରିଫାଇ କରିବୁ।
ଓକେ, ଆପଣ ଶୁଣିଥିଲେ ଯେଉଁଠି ଆଇଆଇସିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭିଜିଲାନ୍ସ ଏବଂ ଶେଷରେ ତାଙ୍କୁ ଗିରଫ ହେବାକୁ ପଡ଼ିଛି। ଏବଂ ବର୍ତ୍ତମାନ ତାଙ୍କର ଡିଏ ମାମଲାକୁ ନେଇକି ସର୍ଚ୍ଚ ମଧ୍ୟ ବିଭିନ୍ନ ଜାଗାରେ କରାଯାଇଥିଲା। ତାଙ୍କର ଗୋଟେ ରିସେଣ୍ଟଲି ଗୋଟେ 25 ଲକ୍ଷ ଟଙ୍କାର ଘର ମଧ୍ୟ ଜାଗା ଗୋଟେ କିଣିଛନ୍ତି। ଏଇଟା କେଉଁ ସୋର୍ସରୁ ଆଣିଲେ ତାର ମଧ୍ୟ ଖୋଲତାଡ଼ ଚାଲିଛି। ତଦ୍ବ୍ୟତୀତ ଯେଉଁ ଗାଡ଼ିରେ ସେ ଆସୁଥିଲେ, ସେ ଗାଡ଼ି ମଧ୍ୟ ତାଙ୍କର ଜଣେ ବ୍ରଦର ଲଙ୍କ ନାଁରେ ଅଛି। କେମିତି ସେଇ ତାରି ବାବଦରେ ମଧ୍ୟ ଖୋଲତାଡ଼ ଚାଲିଛି। ତେଣୁ ପଇସା ନେବା ମହଙ୍ଗା ପଡ଼ିଲା ପୋଲିସ ଅଧିକାରୀଙ୍କ ପାଇଁ ଏବଂ ପୋଲିସ ପାଇଁ ଯେତିକି ମାନେ ନିନ୍ଦାଜନକ, ସେତିକି ତାଙ୍କ ପାଇଁ ମଧ୍ୟ ବିପଜ୍ଜନକ ହେଇଛି ଏବଂ ଶେଷରେ ତାଙ୍କୁ ଗିରଫ କରି ହେବାକୁ ପଡ଼ିଛି ଏବଂ ଆଗକୁ ତାଙ୍କ ବିରୁଦ୍ଧରେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ।
ନିଶ୍ଚିତ ଭାବରେ, ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଆଲୋକ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ବେଆଇନ ଭାବରେ ଉପାର୍ଜନ କରିଥିବା ଅର୍ଥରେ ସେ ଏହି ପ୍ଲଟ୍ କିଣିବା ପାଇଁ ଯାଉଥିଲେ ଏବଂ ବିପୁଳ ଟଙ୍କା ତାଙ୍କଠାରୁ ଜବତ କରାଯାଇଥିଲା। ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।